ଭାଗ କରୁଛନ୍ତି ମୋହନ। ବିଧାନସଭା ଶୂନ୍ୟକାଳରେ ଉଠିଲା ସୁନ୍ଦରଗଡ଼ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ସୁନ୍ଦରଗଡ଼ ବିଧାୟକ। କହିଲେ, ଓଡ଼ିଶାକୁ ଭାଗ ଭାଗ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ପ୍ରଶ୍ନରେ କମ୍ପିଛି ଗୃହ। ଉତ୍ତର ରଖି ବିରୋଧୀଙ୍କୁ ଚେକ୍ ଦେଉଛନ୍ତି ସରକାର। ତେବେ ରାଜ୍ୟ ସମସ୍ୟା ସହ ନିଜ ଅଞ୍ଚଳର ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସ୍ଥାନୀୟ ବିଧାୟକ। କେବଳ ସରକାରଙ୍କୁ ଟାର୍ଗେଟ କରିନାହାନ୍ତି, ସମାଧାନ ପାଇଁ ଦାବି ମଧ୍ୟ ରଖୁଛନ୍ତି। ବର୍ତ୍ତମାନ ବିଧାନସଭା ଶୂନ୍ୟକାଳରେ ଉଠିଛି ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ମିଶାଇବା ପ୍ରସଙ୍ଗ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବିଜେପିକୁ ଘେରିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ସେ କହିଛନ୍ତି ଯେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ସୁନ୍ଦରଗଡ଼ର ସଂସ୍କୃତି ପଶ୍ଚିମ ଓଡ଼ିଶା ସହ ଖାପ ଖାଉଛି, ଉତ୍ତର ଓଡ଼ିଶା ସହିତ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ ଯେ ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶାରେ ମିଶାଇବା ପାଇଁ କୌଣସି ନିଷ୍ପତ୍ତି ହୋଇନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ, ଆଉ ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶାରେ ମିଶାଇବେ, ଯାହାଦ୍ୱାରା କି ଜିଲ୍ଲାର ଦ୍ରୁତ ବିକାଶ ହେବ। ଏଥିରୁ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ପରୋକ୍ଷରେ କହୁଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କାମ ହେଉନାହିଁ। ମୁଖ୍ୟମନ୍ତ୍ରୀ କଥାରୁ ଜଣାପଡ଼ୁଛି ଆଞ୍ଚଳିକ ବୈଷମ୍ୟବାଦ ଅଛି। ଅନ୍ୟପଟେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେପଟେ ବିଜେପି ବିଧାୟକ ସନାତନ ବିଜୁଳି ଗୃହରେ ଉଠାଇଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ ପ୍ରସଙ୍ଗ। ସେ କହିଛନ୍ତି ଯେ ବାଂଲାଦେଶରୁ ଆସି ଏମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜମିସ୍ତ୍ରୀ ଓ କାଠମିସ୍ତ୍ରୀ କାମ କରୁଛନ୍ତି। ହେଲେ ରାତିରେ ଏମାନେ ଚୋରି, ଡକାୟତ ଭଳି ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଉ, ନଚେତ୍ ଆଗକୁ ଏମାନେ ବିପଦ ସୃଷ୍ଟି କରିପାରନ୍ତି ବୋଲି କହିଛନ୍ତି ସନାତନ ବିଜୁଳି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।